ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ମାକୁ ମାରି ଘରେ ପ୍ଲାଷ୍ଟର କରିବା ଘଟଣାରେ ହତ୍ୟାକାରୀ ପୁଅର ତଲାସ କରୁଛି ପୋଲିସ। ଘର ମାଲିକଙ୍କ ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ମଦନ ଦଳାଇ ଶେଷ ଥର ପାଇଁ 21 ତାରିଖରେ ଘର ବାହାରେ ଦେଖାଯାଇଥିଲା। ମଦନର ଫଟୋକୁ ବିଭିନ୍ନ ଥାନାକୁ ପଠାଯାଇଛି ଆଉ ମଦନର ମୋବାଇଲ ଲାଷ୍ଟ ଲୋକେସନ ପୁରୀ ରେଳ ଷ୍ଟେସନ ଦେଖାଇଛି। ତେଣୁ ସନ୍ଦେହ କରାଯାଉଛି ଟ୍ରେନ୍ ଯୋଗେ ପୁରୀ ଛାଡ଼ି ପଳାଇଛି ମଦନ। ଲୋକେସନ ଟ୍ରାକିଂ ସହିତ ଟେଲିକମ୍ ବିଭାଗକୁ ସିଡିଆର୍ ମଗାଇଛି ପୋଲିସ। ଗତ 19 ତାରିଖରେ ମାକୁ ମାରି ରୋଷେଇ ଘର ସ୍ଲାବ୍ ତଳେ ମୃତଦେହ ପୋତିବା ସହିତ ପ୍ଲାଷ୍ଟର କରିଦେଇଥିଲା ପୁଅ ମଦନ ଦଳାଇ।
ପୁରୀ କୁମ୍ଭାରପଡ଼ାରେ ମାକୁ ମାରି ରୋଷଘର ସ୍ଲାବ୍ ତଳେ ପୋତିଥିବା ପିଶାଚ ପୁଅର ସନ୍ଧାନ କରୁଛି ପୋଲିସ। ଘର ମାଲିକଙ୍କ ସିସିଟିଭି ଫୁଟେଜ ଆଧାରରେ ପୋଲିସକୁ ଯେଉଁ ତଥ୍ୟ ମିଳିଛି, ସେ ଅନୁଯାୟୀ 21 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତ ପୁଅ ମଦନ ଦଳାଇକୁ ଘର ବାହାରେ ଦେଖିବାକୁ ମିଳିଥିଲା। ତାପରେ ଘରେ ତାଲା ପଡ଼ିଥିଲା ଆଉ ମଦନର ପତା ମିଳିନଥିଲା। ସେପଟେ ମଦନ ମୋବାଇଲର ଶେଷ ଲୋକେସନ ପୁରୀ ରେଳ ଷ୍ଟେସନରେ ଦେଖାଉଛି। ତେଣୁ ପୋଲିସ ସନ୍ଦେହ କରୁଛି ମାକୁ ହତ୍ୟା କରି ମୃତଦେହକୁ ପ୍ଲାଷ୍ଟର କରିବା ପରେ ଫେରାର ହୋଇଯାଇଛି ମଦନ। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ମଦନକୁ ଗିରଫ କରିବା ପାଇଁ ତନାଘନା ଚଳାଇଛନ୍ତି। ସିସିଟିଭିରୁ ମଦନର ଭିଜୁଆଲ ଯାଞ୍ଚ କରି ତାର ଫଟୋ ରାଜ୍ୟର ବିଭିନ୍ନ ଥାନାକୁ ପଠାଇଛି ପୁରୀ ପୋଲିସ।
ସବୁ ପ୍ରକାରର ପଦକ୍ଷେପ ନିଆଯାଉଛି। ଭିଡ଼ିଓଗ୍ରାଫି ଆଣ୍ଡ ଆମେ ରିକ୍ୱେଷ୍ଟ କରିଛୁ ଆମର ଯେଉଁ ଫୋରେନ୍ସିକ୍ସ ଡିପାର୍ଟମେଣ୍ଟକୁ ଯେ ସେମାନେ ଜଲ୍ଦି ସେ ଜଲ୍ଦି ଆମକୁ କାରଣ କ'ଣ ରହିଛି ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିକି ଯଦି ସ୍ପଷ୍ଟୀକରଣ ଦେବେ, ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇଯାଇପାରିବୁ। ଆଇଡେଣ୍ଟିଫିକେସନ୍ ଜାଣିବାକୁ ଆଉ ତାପରେ ସେ କେଉଁଠି କେଉଁଠି ମୁଭମେଣ୍ଟ କରିଛନ୍ତି ଆଉ କେଉଁଠି ତାଙ୍କର ସନ୍ଦିଗ୍ଧ ଲୋକେସନ୍ ହେଇପାରେ, ସେସବୁ ଜାଣିବାକୁ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି।
4 ମାସ ତଳେ ମଦନ ଜଣେ ବୃଦ୍ଧାଙ୍କୁ ସାଙ୍ଗରେ ଆଣି ରବି ନାରାୟଣଙ୍କ ଘରେ ଭଡ଼ାରେ ରହିବାକୁ ଅନୁରୋଧ କରିଥିଲେ। ବୃଦ୍ଧା ଜଣକ ତାଙ୍କ ମା ବୋଲି ମଦନ ପରିଚୟ ଦେଇଥିଲା। ନା ମଦନ ଦଳାଇ ଓ ଘର ଗଜପତି ଜିଲ୍ଲାରେ ବୋଲି ଘର ମାଲିକଙ୍କୁ କହିଥିଲା ଆଉ ତାର ମୋବାଇଲ ନମ୍ବର ଦେଇଥିଲା। ମଦନ କେତେବେଳେ ଶ୍ରୀମନ୍ଦିର ପାଖରେ ବୁଲି ଶ୍ରଦ୍ଧାଳୁଙ୍କୁ ପାଣି ବୋତଲ ବିକିଥାଏ ତ କେତେବେଳେ ଭକ୍ତଙ୍କୁ ମନ୍ଦିର ଭିତରକୁ ନେଇ ଦର୍ଶନ କରାଏ, ଆଉ କେତେବେଳେ ମନ୍ଦିର ଅଫିସରେ କାମ କରେ ବୋଲି କହେ। ତେବେ 19 ତାରିଖ ପରଠାରୁ ମଦନର ମାଙ୍କୁ ଘର ମାଲିକ ଓ ପାଖ ପଡ଼ୋଶୀ ଦେଖିବାକୁ ପାଉନଥିଲେ। 7 ଦିନ ଧରି ଘରେ ତାଲା ନ ପକାଇ ବନ୍ଦ କରି ରଖିବା ଓ ଘର ଭିତରୁ ପଚା ଗନ୍ଧ ଆସିବାରୁ ସନ୍ଦେହ କରି ଘର ମାଲିକ ରବିନାରାୟଣ ପୋଲିସକୁ ଜଣାଇଥିଲେ। ପୋଲିସ ଉପସ୍ଥିତିରେ ଘର ଭିତରକୁ ଯିବା ପରେ ମଦନର ଜଘନ୍ୟ କାଣ୍ଡର ପ୍ରମାଣ ମିଳିଲା।
ପାଣି ବୋହିକି ଗନ୍ଧ ହେଲା ଖୁଣୁ ପଡ଼ିଶା ଘର ଯେଉଁ ଭଡ଼ା ଅଛି ଲୋକଟା ଡାକିଲା ଖୁଣୁ ଆମେ ଯାଇକି ପୋଲିସ ଡାକିକିରି ସିଏ ପାରଳାଖେମୁଣ୍ଡି ବୋଲି ଆମକୁ ଆଡ୍ରେସ୍ ଦେଇଛି, ଫୋନ୍ ନମ୍ବର ଦେଇଛି, ସବୁ ଦେଇଛି। ନା ସେ ତ ମାଆକୁ ସବୁବେଳେ ସେବା କରେ, ଯାହା ଆଣିବ ଯୋଡ଼େ, ନିଶା ନାହିଁ, କିଛି ନାହିଁ ଲୋକର। ହଁ, ରୋଷେଇ ଘର ଭିତରେ ତ ଏତକ ପାଲା ହେଇଛି। ଆଉ
ସିଏ ରାତି ଅଧରେ କେତେବେଳେ କ'ଣ କରିଛି, କିନ୍ତୁ ସିଏ ଯାହା କରିଛି ବିଶେଷ ଖୋଳାଖୋଳି କରିନି, ସିମେଣ୍ଟ କଂକ୍ରିଟ୍ କରିକି ସିଏ ତା ଉପରେ ହ୍ୱାଇଟ୍ ସିମେଣ୍ଟ ଦେଇକି ସିଏ ତାକୁ ପୁରା ପ୍ଲାଷ୍ଟର କରିଦେଇଛି। କିନ୍ତୁ ଭଡ଼ାଟିଆ ଯିଏ ରହିବେ ତାଙ୍କ ବିଷୟରେ କ'ଣ କିଏ ଜାଣିବ? ସିଏ ଉଠିଲେ, ସିଏ ତାଙ୍କ କାମରେ ଗଲେ, କିଏ କାମରେ ଆସିଲା, କ'ଣ କଲା। ଲୋକ ସାହି ପଡ଼ିଶା ଘର କରିକି ଅଛନ୍ତି, ଲୋକ ଭଡ଼ା ରଖିବାକୁ ବି ଭୟ କରିବେ।
ରୋଷେଇ ଘର ସ୍ଲାବ୍ ତଳେ ଇଟା ସିମେଣ୍ଟ ଦେଇ ମୃତଦେହକୁ ଲୁଚାଇ ରଖିଥିଲା ମଦନ। ତା ଉପରେ ବାସନକୁସନ ରଖି ପଟା ପକାଇଥିଲା ଆଉ ସଭା ଉପରେ ଧଳା ସିମେଣ୍ଟରେ ପ୍ଲାଷ୍ଟର କରିଥିଲା। ମୃତଦେହ ଖୋଲି ବାହାର କରିବା ପରେ ଦେଖିବାକୁ ମିଳିଥିଲା ଯେ ବୃଦ୍ଧାଙ୍କ ଶରୀରରେ କୌଣସି କ୍ଷତ ଚିହ୍ନ ନଥିଲା। ତେଣୁ ସନ୍ଦେହ କରାଯାଉଛି ମାଙ୍କ ତଣ୍ଟି ଚିପି ମାରିବା ପରେ ମୃତଦେହକୁ ଏଭଳି ଢଙ୍ଗରେ ଲୁଚାଇଥିଲା ମଦନ। ଏପର୍ଯ୍ୟନ୍ତ ପୋଲିସ ଠଉରାଇ ପାରୁନି ଯେ କାହିଁକି ମାକୁ ହତ୍ୟା କଲା ମଦନ। ହତ୍ୟା କରିବା ପାଇଁ କ'ଣ ମାଙ୍କୁ ଆଣି ଭଡ଼ା ଘରେ ରଖିଥିଲା କି ମଦନ? ଏମିତି କ'ଣ ହେଲା ଯେ ବୃଦ୍ଧା ମାଙ୍କୁ ପିଶାଚ ପୁଅ ମୃତ୍ୟୁ କୋଳରେ ଶୁଆଇଦେଲା? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।